ଆମର କାମ ବହୁତ ଚାଲିଛି ସିଆଡ଼େ ଦେଖନ୍ତୁ, ସିଆଡ଼େ ମିସ୍ତ୍ରୀ ସେ ବଢ଼େଇ ଲାଗିଛନ୍ତି। ଆଉ ଆମର ବିଟା ବି ଲାଗିଛି ବର୍ତ୍ତମାନ। ଦେଖନ୍ତୁ କେତେ ଜୋରସୋରରେ କାମ। ଆଉ ଦେଖନ୍ତୁ, ଫାଷ୍ଟ କ୍ଲାସ୍ ଦେଖିଲେ ସବୁ ଜାଣିପାରିବେ। ଫାର୍ମ ହାଉସ୍ ତ ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ସକାଳ 10ଟା ହେଇଯାଇଛି। ଆଜିର ବ୍ଲଗ୍ଟି ଏଇନେ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ମୁଁ। ଆଜିର ବ୍ଲଗ୍ଟି ଭଲ ଲାଗେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ। ବୋଲେ ଆମ ଫାର୍ମ ହାଉସ୍ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆରମ୍ଭ କହୁଛି, ଆଉ ନିହାତି ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ ଆଜିର ବ୍ଲଗ୍ଟି। ଆଉ ବ୍ଲଗ୍ଟି ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଆସନ୍ତୁ ଆଜି ଦେଖିନେବା ଆଜି ଗୋଟେ ଆମର କଲରା କେମିତି ହେଇଛି, ବାଡ଼ି କଲରା। କଲରା ତ ଖାଇଲେ ଭଲ, ଆଉ ସେଟା ଦେଖିନେବା କେମିତି ହେଇଛି କଲରା, ତା ଫଳ କେମିତି ହେଇଛି ଦେଖି ନିଅନ୍ତୁ ଆଜି। ଦେଖନ୍ତୁ ଇଏ କଲରା ଗଛ କେମିତି ହେଇଛି। ଏଇଟା କଲରା ଦେଖ କେମିତି ହେଇଛି ନା ବୋଲେନି ବେଟା କଲରା।
ହଁ, ବଢ଼ିଆ ହେଇଛି।
କଲରା
ଦେଶୀ କଲରା ଆମର।
ଇଏ ଦେଖନ୍ତୁ କଲରା ସବୁଆଡ଼େ ବଢ଼ିଆ ଫଳ ହେଇଛି ନାଇଁ?
ହଁ, ପୁରା ଦେଶୀ କଲରା।
ଟୋଟାଲ ସବୁଆଡ଼େ ଫଳ ହେଇଛି, ଏଇଠି ଦେଖନ୍ତୁ କେତେ ପାଖରେ ସବୁଆଡ଼େ ଟୋଟାଲ ଫଳ ହେଇଛି ଆଉ ନାଇଁ?
ଟୋଟାଲ ଆମର ବି ଆମ୍ବ ଗଛ ଗୋଟେ ଅଛି।
ଆମ୍ବ ତ ଅଛି, ଆଉ ଆମ୍ବଟା କ'ଣ ନାହିଁ? ଅଛି କଲରା। ଏଇଟା ବି ଫଳ ବଢ଼ିଆ ହେଇଛି ନାଇଁ?
ବଢ଼ିଆ ହେଇଛି।
ଏଇଟା ବି ଫଳ। ଏ ବର୍ଷ କମ୍ ଆମ୍ବ ହେଇଛି ଦେଖ ନାଇଁ? କିଛି ଏ ବର୍ଷ କମ୍, ଖାଇବା ପାଇଁ ଚଳିବ, ଖାଇବା ପାଇଁ ନାଇଁ?
ଆମ୍ବ କମ ଆସିଛି, ଚଳିବ। ଯାହା କିଛି ଆଇଛି ବହୁତ ଆଇଛି।
ବହୁତ ହେଇଛି। ଏ ଅମୃତଭଣ୍ଡା ଗଛ ନା?
ଏ ଅମୃତଭଣ୍ଡା।
ଅମୃତଭଣ୍ଡା ଗଛ ନା ତମର ଅଛି ନା ରେ? ଏଟା କୋଉଠି ଛାପୁରରେ
ଅଛି, ଇଚ୍ଛାପୁରରେ ବହୁତ ଅଛି।
ଲଗେଇଥିଲ?
ଲଗା ହେଇଛି ଆଉ ଲଗା ହେଇଛି।
ହୁଁ, ଏ ଦେଖନ୍ତୁ ଟଗର ଗଛ ତା ସାଇଡ୍ କି ସୁନ୍ଦର ଭାବରେ କେମିତି ହେଇଛି ଦେଖନ୍ତୁ।
ମୁଇଁ ନହେଲେ ଆମେ ଟେକି ପାରିବେ କି ନାହିଁ।
ଇଏ ହେଲା ଆମର ମନ୍ଦାର।
ମନ୍ଦାର ଗଛ ଯୋଉଟାକି ମା ଠାକୁରାଣୀ ପାଖରେ ଲାଗୁଛି।
ଦେଖ ମନ୍ଦାର ନାଇଁ ସମସ୍ତଙ୍କ ପାଖରେ ନା ଠାକୁରାଣୀଙ୍କ ପାଖରେ? ମା ତାରିଣୀ ଟୋଟାଲ ଦେବୀ, ଯେତେ ଦେବାଦେବୀ ପାଖରେ ସବୁ ଠାକୁର ସବୁ ଜିନିଷ ଲାଗୁଛି।
ଟୋଟାଲ ଦେବାଦେବୀ ପାଖରେ ଲାଗୁଛି।
ଆଉ ଜଣଙ୍କ ପାଖରେ ଲାଗୁଛି। ଗୋଟେ କିଏ କିଏ ଆଉଛନ୍ତି?
ଆଉ ଗଣ ଅଜା ଆସିଛନ୍ତି ଆଉ।
ରାସ୍ତାରେ ପୁରା ଅନେକ କାମ ସିଆଡ଼େ ଚାଲିଛି ଆଉ ନାଇଁ?
ହଁ, ଚାଲିଛି କାମ ଆଉ।
ରେଡ଼ି। ଆଉ କିରା ଏଇ କଲ, ଆଉ କେତେ କାମ ହବ କି ନା ଏଇଟା ଚାଲିଛି?
କାମ ଚାଲିଛି ଆମର ମଝି।
ଏଇଟା କଦଳୀ ଏଇଟା ହବ କି ନାଇଁ?
ହଁ, ବଢିଆ ହବ କଦଳୀ, ଆମ ଦେଶୀ କଦଳୀଟା।
ଠିକ ଠାକ ହବ ନାଇଁ?
ଏଇଟା
ଏଇଟା କ'ଣ ସରକାରୀ କଦଳୀ ଆମର ଲଗେଇଛୁ?
ଦେଶୀ କଦଳୀ ବା ବିନା ଔଷଧ ପତ୍ରରେ ବଢିଛି।
ଆଉ କହିଲା ସରକାରୀ କଦଳୀ ଲଗେଇଛୁ ନାଇଁ କି? ହଁ, ଏ ଚାଲିଛି ଆଉ ନାଇଁ? ଏ ଦେଖନ୍ତୁ ଖଡ଼ା ଗଛ କେମିତି। ପୁଇ ବିଟା ଖାଉ ନା ପୁଇ?
ହଁ, ପୁଇ ତ ମସ୍ତ, ଆମ ଓଡ଼ିଶାରେ ଫେମସ ପୁଇ।
ହୁଁ ହୁଁ, ତ ଓଡ଼ିଶାର ଫେମସ ପୁଇ। ଦେଖ କହିଲୁ ଚାଲ ଟିକେ ଚାଲେ।
ଆଉ
ଯୋଉ ତମର ଇଚ୍ଛା ପୁରା କାଜୁ କେମିତି ହେଇଛି ଏ ବର୍ଷ?
କାଜୁ ଆସୁ ଅଳ୍ପ ଆସିଛି।
ବେଶୀ ନାହିଁ,
ଆଉ ସବୁଆଡ଼େ ଏମିତି ବର୍ଷା ପରିସ୍ଥିତି ନେଇକିରି ବେଶୀ ଆସିକିରି ଫୁଲ ଝରିଗଲା।
ବେଶୀ ଆସିନି, ଫୁଲ ଝଡ଼ିଗଲା ବୋଧେ ନାଇଁ?
ଯାହା କିଛି ଆସିଛି।
ଆମ୍ବ
ଆମ୍ବ ବି ଏମିତି ବହୁତ କମ ଆସିଛି।
ଇଚ୍ଛାପୁରରେ କ'ଣ କ'ଣ ସବୁ ପ୍ରସିଦ୍ଧ ସବୁ ଫଳ?
ପ୍ରସିଦ୍ଧ ସବୁ ଏମିତି କହିଲେ କାଜୁ ବିଷୟରେ ଟିକେ ପ୍ରସିଦ୍ଧ, ଆମ୍ବ ଆଉ ପଣସ।
ଆଉ ବେଶୀ ଆସେ ପଣସ ବି ଆସେ?
ପଣସ ବି ଆସେ ଏସବୁ। ଏ ବର୍ଷ କିନ୍ତୁ ବହୁତ କମ ଆସିଛି।
କୋଉ ଗାଁରେ ବେଶୀ ଏଇଟା ଆମ୍ବ କାଜୁ ବେଶୀ ହୁଏ?
ଏଠି ଆମର ମଧୁପୁର ଅଛି ଗୋଟେ ମରାକାଠେ, ସେଗୁଡ଼ାକରେ ବହୁତ କାଜୁ ଗଛ ଆଉ ଆମ୍ବ ଗଛ ବହୁତ ପ୍ରବଳ।
ହଁ, ପ୍ରବଳ ପ୍ରବଳ ହୁଏ ନାଇଁ କି?
ପ୍ରବଳ ଅନୁସାରେ ଏଠି ବହୁତ ଆମ୍ବ ଗଛ, ବହୁତ ବେପାରୀ ବହୁତ ଲାଗନ୍ତି।
ଏଇଟା ଜୋର ଜୋର ପୁରା।
ହଁ, ବହୁତ ପ୍ରବଳ।
ଆଚ୍ଛା।
ଏ ବର୍ଷ ବାତ୍ୟା ବନ୍ୟା ଯୋଗୁଁ କିଛି ଏସବୁ ହେଇପାରିନି।
ନାଇଁ, ଇଏ ପଣସଟା ହେଇନି ଏ ବର୍ଷ
ପଣସ ସବୁ ବହୁତ ମାତ୍ରାରେ ଆସିଛି।
ବିକ୍ରି ହେଲା?
ହଁ, ବିକ୍ରି ବହୁତ କମ୍ ଆସିଥିବା ଯୋଗୁଁ ବହୁତ ବେପାରୀ ଲୋକ ଫେରି ଯାଆନ୍ତି।
କାହିଁ ତ ଆମ ଆଡ଼େ ବେଶୀ ଆସିନି ପଣସରେ।
ଇଆଡ଼େ ସେମିତି କିଛି ଆସିନି।
ବନ୍ଧୁମାନେ, ବିଟା ତ କହିଲା ତାଙ୍କ ଆଡ଼େ କାଜୁ ପ୍ରବଳ ଆସେ, ସେପଟେ କାଜୁ ଆଉ ପ୍ରାୟ ଲୋକଙ୍କର କାଜୁ ନାଇଁ, ଯତ୍ନ ନାହିଁ ବେଶୀ।
ପ୍ରାୟ ଲୋକଙ୍କର ଯତ୍ନ ବହୁତ ଲୋକ ବି କରୁନାହାନ୍ତି।
କାଜୁ କୋଉଠି କରୁଛନ୍ତି?
କାଜୁ ଆମ୍ବ ବହୁତ ବହୁତ ଲୋକ ବି କରୁଛନ୍ତି, କରୁନାହାନ୍ତି।
ଆମ୍ବ ଟିକେ କରୁଛନ୍ତି। ଦେଖନ୍ତୁ ଆମ୍ବ ସିଆଡ଼େ ଯତ୍ନ କରନ୍ତି, କିନ୍ତୁ କାଜୁ ଆମ ପରି ଯତ୍ନ କରୁଛନ୍ତି? ପାଣି ଫାଣି ଯେମିତି ଲଗା ହେଉଛି ନାଇଁ, କାଜୁ ଲଗାଉଛନ୍ତି ପାଣି ନାଇଁ?
ପାଣି ଟ୍ୟାପ୍ ଫ୍ୟାପ୍ ଯେମିତି କାଜୁ କେହି ଲଗାଉନାହାନ୍ତି।
ଆମର ଆରମ୍ଭ କରିବା ସବୁ ଆଉ ଏ ବର୍ଷ କରିବି ଆଉ ନାଇଁ କି?
ହଁ, ଆରମ୍ଭ ଏ ବର୍ଷ ସବୁ କରାହବ ଧୀରେ ଧୀରେ।
ଆଉ ସେଠି ଆଉ କ'ଣ ଫଳ, ଆଉ କୋବି ଫୋବି ହୁଏ କି ନାହିଁ ସବୁବେଳେ
ଫଳ ସେଠି କୋବି ଫୋବି ବହୁତ ମାତ୍ରାରେ ବି ହୁଏ ସେଠି।
ଏ ଇଚ୍ଛାପୁରରେ?
ବେଶୀ ତ ଅଧିକାଂଶ କହିଲେ କାଜୁ, ଆମ୍ବ, ପଣସ।
ହୁଁ, ପଣସ ବେଶୀ ହେଉଛି।
ଆଉ ଅଧ୍ୟାତ୍ମିକ ଜିନିଷ ଯଦି ପାଇବେ କନ୍ଦା ପାଇବେ।
କନ୍ଦା ବି?
କନ୍ଦା ବି
କନ୍ଦା କେଉଁ ସାଇଡ଼୍ରେ ବେଶୀ?
ମଧୁପୁର ବଇଣ୍ଡାଠୁ ସେ 5 କିଲୋମିଟର ଦୂରରେ ମରାକାଠି ବୋଲି ଗୋଟେ ଗାଁ, ସେଠି ବହୁତ ମାଳତୀର ଗାଁରେ।
ଏଇ ଯେଉଁ ମାଳଘର ପ୍ରବଳ କାଜୁ କନ୍ଦା ହୁଏ ନାଇଁ କି?
ହଁ, କନ୍ଦା ବିଷୟରେ ସେଠି ଗଲେ ବହୁତ ମାତ୍ରାରେ ମିଳିବ।
କନ୍ଦା ମିଳିଯିବ। ଆଚ୍ଛା।
ଏ ବର୍ଷ ବର୍ଷା ନାହିଁ ଯୋଗୁଁ ବେଶୀ ହେଇନଥିବ।
ବର୍ଷା ଯୋଗୁଁ କିଛି ହେଇପାରିନି ଆଉ।
ଏ ବର୍ଷ ହେଇନି ନାଇଁ କି? ଆଚ୍ଛା, ତମ ଗାଁରେ ଇଏ ହେଇଛି କି ନା ରେ ବେଟା, ଯେଉଁ ଆମର ପାଣି ଯୋଗାଣ, ଜଳ ଯୋଗାଣ?
ହଁ, ତ୍ରିଶକ୍ତି ମିଶନ ସବୁ ହେଇଛି।
ତ୍ରିଶକ୍ତି ମିଶନ।
ହଁ।
ଏ ଆମର ଯେମିତି ଆମ ଗାଁରେ ଏ ବର୍ଷ ଟିକେ ଏଠି ଆସିନି।
ଏ ବର୍ଷ ଏମିତି ବିନା ପଞ୍ଚାୟତ ଏମିତି କିଛି ହେଇନି। ଇଚ୍ଛାପୁର ପଞ୍ଚାୟତ ବହୁତ କିଛି।
ଦେଖନ୍ତୁ, ଆମ ଆଡ଼େ ପାଣିର ବି ସୁବିଧା ଟିକେ ଏପଟେ ହେବନି, ବିନାଳିରେ ହେଇଯାଇଛି।
ହଁ, ବିଲନାଳି ଗ୍ରାମ ପଞ୍ଚାୟତରେ ହେଇଯାଇଛି।
ପାଣି ହେଇଯାଇଛି ସେଠି?
ପାଣି ହେଇଯାଇଛି, ଟ୍ୟାପ୍ ଫ୍ୟାପ୍ ଲାଗି ସାରିଲାଣି।
ବିନାଳିରେ ହେଇଯାଇଛି।
ହଁ, ବିଲନାଳି ଆଖପାଖ ଗ୍ରାମ ଗୁଡ଼ିକ
କିନ୍ତୁ ଆମ ଗାଁକୁ ପାଣି ଫାଣି ହେଇପାରିନି ପାଣି, କିନ୍ତୁ ଆଡ଼େ ହେଇସାରିଲାଣି ପ୍ରାୟ। ହବ ବୋଧେ, ଦେଖିବା।
ହଁ, ଚେଷ୍ଟା ଚାଲି ଜାରି।
ପାଣି ହେଇଯିବ। ପାଣି ତମେ ଅସୁବିଧା ପାଉନ ତମେ ପାଣି?
ହଁ, ପାଣି ପାଇଁ ବହୁତ ଅସୁବିଧା, କ୍ଷତି ହେଇପାରୁନି, କିଛି ହେଇପାରୁନି, କୃଷି ବି ଉନ୍ନତି ହେଇପାରୁନି।
ତମ ଘରେ ପାଣି ପାଇବା ହଉଛି କି?
ପାଣି ଆମ ଘରେ ନାହିଁ, କୃଷି କ'ଣ କରିବେ?
ପିଇପାରୁନ ନାଇଁ କି? କ'ଣ କରିବା, ପାଣି ବି ଟିକେ ପ୍ରୋବ୍ଲେମ ହଉଛି। ଖରା ଖରା ଦିନ ପିଇବାକୁ ଅସୁବିଧା ହବ।
ପ୍ରୋବ୍ଲେମ ହଉଛି। ଖରାଦିନେ ବହୁତ ପ୍ରୋବ୍ଲେମ ହଉଛି ଲୋକ ସବୁ ଲୋକଙ୍କ ମାନଙ୍କ ପାଇଁ।
ଖରା ଦିନ ଦେଖନ୍ତୁ। ପାଣି ବହୁତ ଅସୁବିଧା।
ପାଣି ପାଇଁ ବହୁତ ଲୋକ ପରିଚ୍ଛନ୍ନ ହଉଛନ୍ତି।
ହଁ, ଏ ବର୍ଷ ଦେଖନ୍ତୁ, 10ଟା ଯାଇକି ବି ଆମର ଯୋଉ ଦିନ 10ଟା ପରେ ବି ଖରାରେ ବାହାରି ହେଲା।
ହଁ, ବାହାରି ହଉନି।
ବହୁତ ଲୋକ ବି ମରିଗଲେ।
ବହୁତ ବି ଲୋକ, ବହୁତ ଅନୁଗୁଳ ଜିଲ୍ଲାର ବହୁତ ତାପମାତ୍ରା ବି ବଢି ବହୁତ ଲୋକ ବି ମରିଯାଇଛନ୍ତି।
ମରିଗଲେ ବି ଲୋକ। ଏଇ ଯୋଉ ଆମର କଣ ଏଇ ଯୋଉ ଆମର କଣ ଖରା ଯୋଗୁଁ।
ହଁ, ଖରା ଯୋଗୁଁ।
ପ୍ରାୟ ଲୋକ ଅସହ୍ୟ ଗରମ ବି ହେଲା। ସେଥିପାଇଁ
ବହୁତ ଲୋକ ପରିଶାନ ହେଇଛନ୍ତି ଆମ କୃଷି ଲୋକ।
ବହୁତ ଲୋକ ବି ଇଏ ହେଇଗଲେ ନାଇଁ କି?
ବହୁତ ଲୋକ ଏସବୁ କ୍ଷତ ବିକ୍ଷତ ହେଇଛନ୍ତି। କୃଷି ବି ଉପଯୋଗୀ ଠିକ ସେ ହେଇପାରିନି।
ହୁଁ ହୁଁ କାହିଁ ଏ ବର୍ଷ କାହିଁ?
ସେଥିପାଇଁ ବର୍ଷାକୁ ଅପେକ୍ଷା ଏ ବର୍ଷ ଯାହା ହେଇଛି ବହୁତ କିଛି ହେଇଛି, ଆସନ୍ତା ବର୍ଷକୁ
ନାଇଁ, ଏ ବର୍ଷ ତ ଇଏ ଖରା ଯୋଗୁଁ ବି ଫଳ ବଉଳ ନଷ୍ଟ ହେଇଗଲା।
ଖରା ଯୋଗୁଁ ବି ବଉଳ ନଷ୍ଟ, ସେ ଝଡ଼ି ଯାଇଛି, ବଉଳ ବି ଠିକ ସେ ପରିମାଣରେ ବି ଆସିନି ଗଛ ପତ୍ରରେ।
ଝଡ଼ିଗଲା ବି ବହୁତ। ବଉଳ ବି ପୁରା ଝଡ଼ିଗଲା। ନାଇଁ, ପୁରା ନଷ୍ଟ।
କିଛି ବି ହେଇପାରିନି। ବର୍ଷା ଯୋଗୁଁ ସବୁ କ୍ଷତି ବିକ୍ଷତି ହେଇଯାଇଛି।
ପୁରା ନଷ୍ଟ ହେଇଗଲା ବଉଳ ଆଉ ନାଇଁ କି? ଦେଖନ୍ତୁ।
ଆମ୍ବ କୁଆଡ଼େ ଆସିବ ଆଉ?
ଦେଖନ୍ତୁ, ବାଇଗଣ ଫାଇଗଣ ବେଶୀ ଫଳ ବି ନାହିଁ।
ବାଇଗଣ ବି ଆମର ବହୁତ ମାତ୍ରାରେ ଆମର
ଦେଖନ୍ତୁ ଏଠି ଏ ଦେଖନ୍ତୁ, ଏଠି ଦେଖନ୍ତୁ, ବାଇଗଣ ଏ ଫଳ ରହୁନି, କାରଣ ଏତେ ଖରା ଯୋଗୁଁ।
ସବୁ ଯତ୍ନ କରାହେଇଛି।
ଆଉ ପାଣି କେତେବେଳେ ବାହାରିଲା?
ପାଣି ବି ଦିଆ ହଉଛି, କିନ୍ତୁ ବାଇଗଣର ଯତ୍ନ ବି ନିଆ ହଉଛି, କିନ୍ତୁ ବାଇଗଣ ଫଳୁନି।
ହଁ, ଫଳୁନି ଆଉ କ'ଣ କରିବା କୁହ? ବର୍ଷା ଦରକାର।
ବର୍ଷା ଦରକାର।
ବର୍ଷା ନହେଲେ ହେଇପାରିବନି ନା।
ଆମର ସେଠି ଆମର ଯୋଉ ଏ ଯୋଉ ଆକାଶର ଯେମିତି ଛିଟା ଦରକାର।
ପାଣି ଦରକାର ନା। ହଁ, ଆଉ କେତେ ବଳେଇଲେ କେତେ ଆଇବ, କୋଉଠୁ ହବ ନାଇଁ କି? ହଉ, ଦେଖିଲେ ତ ସବୁ ଏମିତି ଏମିତି ସବୁ କଥାବାର୍ତ୍ତା ଦେଖିଲେ।
ସବୁ ଚାଲିଛି ଆଉ।
ଆଜି ବ୍ଲଗ୍ଟି ଏମିତି ଆମର କଥାବାର୍ତ୍ତାରେ ଗଲା। ଆଉ ଆପଣମାନେ ପ୍ରଥମରୁ ଫାଷ୍ଟ ଲାଷ୍ଟ ବ୍ଲଗ୍ଟି ଦେଖିଲେ ଜାଣିପାରିବେ କେମିତି ହେଇଛି କ'ଣ ନାହିଁ।
ଜାଣିପାରିବେ।
ଆଉ ବ୍ଲଗ୍ଟି ଯଦି ଭଲ ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ନେବେ ନିହାତି। ଆଜି ବ୍ଲଗ୍ଟି ଭଲ ହେଇଥିବ। ଆଜି ମୁଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।